ପ୍ରଣବଙ୍କ ଆହ୍ୱାନକୁ ନେଇ ତେଜିଲା ରାଜନୀତି। ଶକ୍ତି ପ୍ରଦର୍ଶନ କରି ଶାସକ ଦଳକୁ କଲେ ନିଶାନା। ବିକାଶରେ ସାଜନି ବାଧକ, କହିଲେ ମାଟି ପାଇଁ ଲଢ଼ିବାକୁ ମୁଁ ତୟାର।
ମା ଯେତେବେଳେ ପୁଅ ପାଖକୁ ଆସେ, କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ଜନସମ୍ପର୍କ ପଦଯାତ୍ରାର ଖୋଲା ମଞ୍ଚରେ ପ୍ରଣବଙ୍କ ଜନସଭା ଏବଂ ବିକାଶର ଦମ୍ଭୋକ୍ତି ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ୩ ମାସ ଧରି ତାଙ୍କ ନାଁକୁ ନେଇ ହେଉଥିବା ଅପପ୍ରଚାରର ଦୃଢ଼ ଜବାବ ଦେଇ ଶାସକ ଦଳ ଉପରେ ବର୍ଷିଛନ୍ତି ପ୍ରଣବ। କହିଛନ୍ତି ଯେ ଯଦି ଦୁର୍ନୀତି କରିଛି ତେବେ ମୋତେ ଜେଲରେ ପୁରାଅ, ହେଲେ ବିକାଶରେ ବାଧା ଦିଅନି। ବିକାଶ କରି ଯଦି ମୁଁ ପାପ କରିଛି, ସେ ପାପ ମୁଁ ବାରମ୍ବାର କରିବି ବୋଲି ଖୋଲାଖୋଲି ମଞ୍ଚରୁ ଆହ୍ୱାନ ଦେଇଛନ୍ତି ପ୍ରଣବ। ଯାଜପୁରବାସୀଙ୍କ ଭଲ ପାଇବାକୁ ନତମସ୍ତକ ହୋଇ ପ୍ରଣାମ କରି ଶାସକ ଦଳର ମିଛ ପ୍ରତିଶ୍ରୁତିର ଖୁଲାସା କରିଛନ୍ତି। ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଯାଜପୁର ମେଡିକାଲ କଲେଜରେ 100 ସିଟ୍ ବଦଳରେ 50 ସିଟ୍ କରାଯିବାକୁ ନେଇ ବର୍ଷିଛନ୍ତି। ସେହିଭଳି 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇଛନ୍ତି ପ୍ରଣବ। ଜନସମ୍ପର୍କ ପଦଯାତ୍ରାରେ ଶକ୍ତି ପ୍ରଦର୍ଶନ କରିବା ସହିତ ଆଗକୁ ବିକାଶ ପାଇଁ ଲଢ଼େଇ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ। ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରି ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହେବ ନାହିଁ।
ବୁଧବାର ପ୍ରଣବଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ପ୍ରଣବ ପ୍ରକାଶ ଜଣେ ଅନୁଭବୀ ଏବଂ ସଫଳ ଯୋଦ୍ଧା। ନିର୍ବାଚନ ପାଇଁ ନୁହେଁ, ବିଭିନ୍ନ ଜନପ୍ରସଙ୍ଗକୁ ନେଇ ସେ ଲଢ଼େଇ ଜାରି ରଖିବେ ବୋଲି ଆହ୍ୱାନ ଦେଇଛନ୍ତି। ବିଜେଡି ସଂକଳ୍ପ ହେଉଛି ବିକାଶ, ଯାହା କହିଛନ୍ତି ପ୍ରଣବ। ସେହିଭଳି ବରିଷ୍ଠ ରାଜନେତା ସୁରେଶ ରାଉତରାୟ କହିଛନ୍ତି, ଯାଜପୁର ବିକାଶରେ ପ୍ରଣବ ପ୍ରକାଶ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି, ତେଣୁ ସବୁବେଳେ ଲଢ଼େଇ କରିବାକୁ ପ୍ରସ୍ତୁତ କହି ପ୍ରଣବ ଠିକ୍ କହିଛନ୍ତି ବୋଲି ସୁର କହିଛନ୍ତି। ବିଜେପି କିନ୍ତୁ ପ୍ରଣବଙ୍କ ବୟାନକୁ ନେଇ ରାଜନୀତିର ଭାଷା କହିଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି ଯେ ପ୍ରଣବ ଯାଜପୁରର ବିକାଶ କରିଛନ୍ତି, ତାହା ସେ ଭାଷଣରେ କହିଛନ୍ତି। ରାଜନେତା ଭାବେ ତାଙ୍କ ମନ୍ତବ୍ୟ ଯଥାର୍ଥ ରହିଛି ବୋଲି ସମୀକ୍ଷକ କହିଛନ୍ତି।
ସେ ଯୋଦ୍ଧା, ସେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଲଢ଼ିବା ପାଇଁ ହେଉଛି ଜନପ୍ରସଙ୍ଗକୁ ନେଇ ଲଢ଼ିବା।
ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଆମେ ତ ଖୋଲା ନିମନ୍ତ୍ରଣ କରୁଛୁ, ଆସନ୍ତୁ। ବିକାଶ କରିଛ, ବିକାଶକୁ ଲୋକ ଯଦି ଏତେ ଗ୍ରହଣ କରିଛନ୍ତି, ବ୍ୟବଧାନରୁ ଆପଣ ବୁଝିପାରୁଥିବେ। ଯାଜପୁର ବିଧାନସଭା ବି ମୁଁ କହିବି, ଯାଜପୁର ବିଧାନସଭାରେ କେଉଁଠି ନା କେଉଁଠି ଆମର ଟିକେ ନିର୍ବାଚନୀ ପରିଚାଳନା ନହେଲେ ପ୍ରଶାସନିକ ପେଞ୍ଚକାଞ୍ଚ ବା ଅନିୟମିତତାରେ ଆମ ପ୍ରାର୍ଥୀ ଆମେ ଜିତି ପାରିନାହୁଁ।
ମେଡିକାଲ କଲେଜ ଦେଖିଲ ଯାଜପୁର, ମେଡିକାଲ ଦେଖିଲ ଯାଜପୁର, କଲେଜ ଦେଖିଲ ଯାଜପୁର, ୱାଟର ସପ୍ଲାଇ ଦେଖିଲ ଯାଜପୁର, ସବୁ ଜାଗା ଚାରିଟିକିଆ ରାସ୍ତା ଯାଜପୁର, ମାଙ୍କର ମନ୍ଦିର ଯାଜପୁର, ଜଳସେଚନ ଯାଜପୁର। ତମକୁ 10 ବର୍ଷ କ'ଣ 100 ବର୍ଷ ଲାଗିବ ମୋହନ ମାଝୀ ତମ କେଉଁଝରରେ କରିବା ପାଇଁ। ଯାଜପୁର ଅପୂର୍ବ ପରିବର୍ତ୍ତନ କରିଛି ରବି ଦାସ।
ମଧ୍ୟ ଏବେ ମଧ୍ୟ ପୁଣି ଯାଜପୁର ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯାଜପୁରରେ ଅଛନ୍ତି ଲୋକ ଆମ ସାଥିରେ, ଗତ ନିର୍ବାଚନ ଆମକୁ ବିଜୟୀ କରିଛନ୍ତି। କିନ୍ତୁ ମୁଁ ଯଦି ଅପରାଧ କରିଛି, ମୋ ହାତେ ବାନ୍ଧନ୍ତୁ, ତାଙ୍କ ହାତରେ ସରକାର ଅଛି, କିନ୍ତୁ ଯାଜପୁର ବିକାଶକୁ ଏମାନେ ଅଟକେଇ ପାରିବେନି।
ରାଜ୍ୟ ରାଜନୀତିରେ ଯାଜପୁରକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି। ଉଭୟ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ଗାନ୍ଧୀ ଜୟନ୍ତୀରେ ବିଜେଡି ପଦଯାତ୍ରା ସଭାରେ ପ୍ରଣବ ପ୍ରକାଶଙ୍କ ରାଜନୈତିକ ବୟାନ ଚର୍ଚ୍ଚାକୁ ଅଧିକ ସ୍ଥାନିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।